ଯେଉଁ ବ୍ୟକ୍ତିମାନଙ୍କୁ ଲାଗୁଛି ଯେ ସେମାନେ ଜୀବନରେ କିଛି କରିପାରିଲେ ନାହିଁ, ସେମାନଙ୍କ ଅପେକ୍ଷା ଅନ୍ୟମାନେ ସଫଳ ହେଇଗଲେ, ସେମାନେ ପଛରେ ରହିଗଲେ, ସେମାନେ ସକ୍ସେସ୍ ହେଇପାରିଲେ ନାହିଁ, ସେମାନଙ୍କ ମନୋବାଞ୍ଛା ପୂର୍ଣ୍ଣ ହେଇପାରିଲା ନାହିଁ, ତେବେ ଏହି ଉପାୟଟିକୁ ଆପଣ କରନ୍ତୁ, ଦେଖନ୍ତୁ ନିଶ୍ଚୟ ସଫଳ ହେବେ। ଏହି ଶ୍ରାବଣ ମାସରେ ପ୍ରତ୍ୟେକ ଦିନ ଆପଣ ଗୋଟିଏ ଲୋଟାରେ ଜଳ ଏବଂ କିଛି ଗଙ୍ଗା ଜଳ ନେବେ, ମହାଦେବଙ୍କ ଉପରେ ନେଇ ଚଢ଼େଇବେ ଏବଂ ଓମ୍ ନମ ଶିବାୟ ମନ୍ତ୍ର ବିନା ଗଣିକି ଯେତେ ଥର ପାରିବେ କହିବେ। ମନେ ରଖନ୍ତୁ, ଧ୍ୟାନ ରଖନ୍ତୁ, ବିଲକୁଲ ଗଣିବେ ନାହିଁ। ଯାହା ମାନେ ଯେତେ ଥର ହେଇପାରିବ ଆପଣ କହିବେ। ଯଦି ଏ ମାସ ସାରା ଆପଣ କରିବା ପାଇଁ ଅସମର୍ଥ, ତେବେ ଏ ଯେଉଁ ଶ୍ରାବଣ ସୋମବାର ଆସୁଛି ଆମର, ଏଇ ଶ୍ରାବଣ ସୋମବାର ଗୁଡ଼ିକରେ ଆପଣ ଗଙ୍ଗା ଜଳ ମିଶ୍ରିତ ଜଳକୁ ମହାଦେବଙ୍କ ଉପରେ ଚଢ଼ାନ୍ତୁ। ନିଶ୍ଚୟ ଦେଖନ୍ତୁ ଆପଣ ମନର କଷ୍ଟ ଦୂର ହେବ, ନିଶ୍ଚୟ ଆପଣ ସଫଳ ହେବେ।